ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଗରାରେ ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ବିଜେପିର ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। 2000 ଉର୍ଦ୍ଧ୍ୱ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସୁଶାସନ, ଗରିବ କଲ୍ୟାଣ, ରାଷ୍ଟ୍ରନୀତି ଏବଂ ସର୍ବୋପରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ବିଜେପି ପରିବାରରେ ସାମିଲ ହେଲେ। ନବାଗତ ସଦସ୍ୟମାନଙ୍କୁ ସାଂସଦ ଏବଂ ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ନେତୃମଣ୍ଡଳୀ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆଜି ବାଲିଆପାଳ ବ୍ଲକର ଦକ୍ଷିଣ ବାଲିଆପାଳ, ଯାହା ଯେଉଁଠି ସଚେତନର ନାଗରିକମାନେ ରୁହନ୍ତି, ଯେଉଁଠି ପାନ ମୀନର ମାଟି, ଯେଉଁଠି ସରକାର ଗଠନ କରିବା ପାଇଁ ସଦାବେଳେ ସୁଚିନ୍ତିତ ମତ ପ୍ରଦାନ କରନ୍ତି, ସେଇ ମାଟିରେ ଆଜି ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ହେଲା। ଏଠି ଆମର ସମାଜସେବୀ ପ୍ରଦୀପ କର ଏବଂ ତାଙ୍କ ନେତୃତ୍ୱରେ ଚୌମୁଖର ହଜାର ହଜାର ସଂଖ୍ୟାରେ ଆମର କର୍ମୀମାନେ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଭାପତି, ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର କର୍ମୀ ଆଜି ଏଠି ମିଶ୍ରଣ ହେଲେ। ଭାରତୀୟ ଜନତା ପାର୍ଟି ଆଦର୍ଶରେ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ, ମୋହନ ମାଝୀଙ୍କ ଆଦର୍ଶରେ ଏବଂ ଆମର ଲୋକପ୍ରିୟ ସାଂସଦଙ୍କର ନୀତି ଏବଂ ତାଙ୍କର ନିଷ୍ଠାକୁ ସବୁ ଉପରେ ଆସ୍ଥା ରଖି ଆଜି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏବଂ ଆଗାମୀ ଦିନରେ ଏ ମିଶ୍ରଣ ଯେଉଁ ଆରମ୍ଭ ହେଲା, ଏଟା ସୁନାମୀର ପ୍ରଥମ ଷ୍ଟେଜ। ଏ ଭାରତୀୟ ଜନତା ପାର୍ଟି ବସ୍ତା ବ୍ଲକରେ, ବାଲିଆପାଳ ବ୍ଲକରେ ଏକ ଗୋଟେ ଗଡ଼ ହେବା ପାଇଁ ଯାଉଛି। ଏ ସମୁଦ୍ର ସହିତ ଯେପରି ଆସି ନଦୀ ମିଶେ, ସେଭଳି ଏହା ମହାମିଶ୍ରଣ ହେଉଛି। ସବୁ ନଦୀ ଆସି ଭାରତୀୟ ଜନତା ପାର୍ଟିର ମିଶିବେ, ତାର ଅଲରେଡ଼ି ସମସ୍ତେ ସଂକେତ ଦେଇସାରିଲେଣି। ଆହୁରି ମଧ୍ୟ ଆପଣମାନଙ୍କ ମଧ୍ୟରେ କହିବା ପାଇଁ ଚାହୁଁଛି, ବହୁ ବଡ଼ ବଡ଼ ନେତୃତ୍ୱ ମାନଙ୍କର ଆପଣଙ୍କର ଚିଠା ହେଇସାରିଲାଣି। ସେମାନେ ଖାଲି ମିଶିବାର ଅପେକ୍ଷାରେ ରହିଛି। ତାରିଖ ଏବଂ ମିଶ୍ରଣ ଆପଣ ବହୁତ ଶୀଘ୍ର ଆପଣମାନଙ୍କ ନଜରକୁ ଆସିବ।
ମୋ ନାଁ ପ୍ରଦୀପ କର, ଚୌମୁଖ ପଞ୍ଚାୟତ ଏ ଜୋନ୍ ଦାୟିତ୍ୱରେ ମୁଁ ଥିଲି। ଆଜି ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଜିର ସାଂସଦ ବାଲେଶ୍ୱରର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତଥା ଏ ଅଞ୍ଚଳର ନେତା, ଏ ଅଞ୍ଚଳର ପୁଅ, ଏ ଅଞ୍ଚଳର ଭାଇ ରବୀନ୍ଦ୍ରନାଥ ଅଣ୍ଡିଆ, ତାଙ୍କରି କଥାରେ ଅନୁପ୍ରାଣିତ ହେଇ ମୁଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି ବିଧିବଦ୍ଧ ଭାବରେ। ମୋ ନେତୃତ୍ୱରେ ମୋର ଆଶା ଥିଲା ଯେ ମୋର ପାଖାପାଖି 2000 ଲୋକ ଆସିବେ। ମୋର ମଧ୍ୟ କାଲି ପିଲା ଗୋଟେ ବ୍ୟାନର ବି କରିଥିଲେ, ସେଇଥିରେ 2000 ଲେଖିଥିଲେ। କିନ୍ତୁ ଆପଣମାନେ ଦେଖୁଛନ୍ତି ଏ ଜନସମୁଦ୍ର, ଆପଣମାନେ ବୁଝିପାରୁଛନ୍ତି, ମୁଁ କହିବି କ'ଣ, ଆପଣମାନେ ସେଟାକୁ ଜାଣିପାରୁଛନ୍ତି। ପ୍ରାୟ 3ରୁ 4 ହଜାର ଲୋକ ଆସିଲା ଭଳିଆ ମୋତେ ଲାଗୁଛି ଆଜ୍ଞା। ଦେଖନ୍ତୁ, ଦଳର ମୁଦ୍ଦା ତ ବହୁତ ଥାଇପାରେ, ଆମର ମଧ୍ୟ ମୁଦ୍ଦା ରହିବ। ଲୋକଙ୍କୁ ନ୍ୟାୟ ଦେବୁ, ଅନ୍ୟାୟକୁ ଏଠୁ ହଟେଇବୁ, ବାଲିଆପାଳ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବୁ ଏବଂ ଲୋକଙ୍କ ସାଥିରେ ରହିବୁ। ମୋର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଲୋକଙ୍କ ସାଥିରେ ରହିକି ଦିନ ରାତି କାମ କରିବି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।